ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆମ ଓଡ଼ିଶାରୁ ଯାଇଥିବା ମାଷ୍ଟର ଶେଫ୍ କଣ୍ଟେଷ୍ଟାଣ୍ଟ ଅବିନାଶ ପଟ୍ଟନାୟକଠୁ ଇନ୍ସପାୟାର ହେଇକି ଏହି ଡିଶ୍ ବନେଇଛି। ଏଇଟା ହେଲା ଆମ ଓଡ଼ିଶାର ଅତି ପ୍ରିୟ ଗଇଁଠା ପିଠା, ଯୋଉଟାକୁ ସେ ଗୋଟେ ବଢ଼ିଆ ଟ୍ୱିଷ୍ଟ ଦେଇକି ଆଉ ବହୁତ ହି ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି। ଆଉ ମୋତେ ସେଟା ଦେଖିକି ବହୁତ ଖୁସି ଲାଗିଲା ଆଉ ପ୍ରାଉଡ ଫିଲ୍ ହେଲା, ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଏଇ ଗଇଁଠା ପିଠାକୁ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ 1 କପ୍ ପାଣି ନେବା। ଯେତିକି ଚାଉଳ ଚୁନା ନେବା, ତାର ଡବଲ ପାଣି ୟୁଜ୍ କରିବେ। ତାପରେ ଏଥିରେ ପକେଇବା 1 ଟେବଲ ସ୍ପୁନ ଚିନି ଆଉ ହାଫ୍ ଟି ସ୍ପୁନ ଲୁଣ। ଏଇଠି ମୁଁ ନେଇଛି 6ଟା ଅପରାଜିତା ଫୁଲ ଆଉ 3ଟା ଏମିତି ଛୋଟ ସାଇଜର ଅନ୍ନପୂର୍ଣ୍ଣା ପତ୍ର। ଏଇ ସବୁତକ ଫୁଲ ଆଉ ପତ୍ରକୁ ପାଣିରେ ପକେଇବା ଆଉ ତା ସାଙ୍ଗରେ ପକେଇବା 1 ଟି ସ୍ପୁନ ଘିଅ ଆଉ ସବୁକିଛିକୁ ଭଲରେ ଗୋଳେଇକି ମିଡିୟମ ଆଞ୍ଚରେ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏମିତି କରିବା ଦ୍ୱାରା ଅପରାଜିତା ଫୁଲର ବ୍ଲୁ ରଙ୍ଗଟା ଏହି ପାଣିରେ ଆସିଯିବ। ଯେମିତିକି ଆପଣ ଏଇଠି ଦେଖିପାରୁଥିବେ, କିଛି ସମୟ ଫୁଟେଇ ନେଲା ପରେ ଏଇ ପାଣିଟା ଦେଖନ୍ତୁ, ପୁରା ବ୍ଲୁ କଲର ହେଇଯାଇଛି। ଏବେ ଏଥିରେ ପକେଇଥିବା ଫୁଲ ଆଉ ପତ୍ରକୁ ବାହାରକୁ କାଢିଦେବା। ମୁଁ ଏଇଠି ନେଇଛି ହାଫ୍ କପ୍ ଘରେ ବନା ହେଇଥିବା ଚାଉଳ ଚୁନା। ଗ୍ୟାସର ଆଞ୍ଚକୁ ପୁରା କମରେ ରଖିବା ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ଚାଉଳ ଚୁନା ପକଉଥିବା ଆଉ ଆର ହାତରେ କଣ୍ଟିନ୍ୟୁଅସଲି ଚଲଉଥିବା। ଲଗାତାର ୟାକୁ ଏମିତି ଚଲଉଥିବେ, ନହେଲେ ଏଥିରେ ବିଣ୍ଡା ଆସିଯାଇପାରେ। ଚାଉଳ ଚୁନାକୁ କିଛି ସମୟ ଏମିତି ଜନ୍ତି ନେଲା ପରେ ଆପଣ ଦେଖିବେ, ସବୁ ପାଣି ଟାଣି ନେଇକି ଏଇଟା ଗୋଟେ ଡୋ ଫର୍ମରେ ଆସିଯିବ। କିଛି ସମୟ ଜନ୍ତି ନେଲା ପରେ ଆପଣ ଦେଖିବେ, ଏଇଟା ପ୍ୟାନ୍ରେ ଆଉ ଚିପକିବନି ଆଉ ପୁରା ଏମିତି ଗୋଟେ ଗୁଳା ଭଳିଆ ହେଇଯିବ। ହାତକୁ ଯେତେବେଳେ ଏଇଟା ଆଉ ଚିକଟା ନ ଲାଗିକି ଶୁଖିଲିଆ ଲାଗିବ, ଗ୍ୟାସର ଆଞ୍ଚକୁ ବନ୍ଦ କରିକି ୟାକୁ ଗୋଟେ ପ୍ଲେଟକୁ କାଢିକି ୟାକୁ ଟିକେ ଥଣ୍ଡା ହେବାକୁ ଦବା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ହାତରେ ଭଲ ଭାବରେ ୟାକୁ ଆମେ ଚକଟିବା, ଯେମିତିକି ଏଇଟା ପୁରା ଚିକଣ ଆଉ ପୁରା ନରମ ହେଇଯିବ। ୟାକୁ ମୁଁ ଚକଟି ନେଇଛି ଆଉ ଏମିତି ନରମ ଆଉ ପୁରା ଚିକଣ କରିକି ୟାକୁ ଚକଟିବେ। ଏବେ ଆମେ ଏଥିରୁ ଛୋଟ ଛୋଟ ଏମିତି ପୁରା ଗୁଳା କାଢି ନେବା ଆଉ ତାପରେ ତାକୁ ଭଲରେ ପୁରା ଗୋଲ ଗୋଲ କରିଦେବା, ପାଲିସ ଯେମିତି ଏଇଟା ପୁରା ହେଇଯିବ, ଯେମିତି ମୁଁ ଏଇଠି ଦେଖାଉଛି ଭିଡ଼ିଓରେ ଦେଖନ୍ତୁ। ତାପରେ ହାଲକା ହାତରେ ତାକୁ ଏମିତି ଦବେଇ ଦବେଇକି ପୁରା ଗୋଲ କରିନେବେ। ବେଶୀ ମୋଟା କରିବେନି, ଏଇଭଳିଆ ଟିକେ ପତଳା ରଖିବେ। ତାପରେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଗୋଟେ ଟୁଥପିକ୍ର ସାହାଯ୍ୟରେ ୟା ଦେହରେ ଏମିତି ଫୁଲ ବନେଇ ନେବା। ବହୁତ ହି ସାବଧାନରେ ଆଉ ଧୀରେ ଧୀରେ ସେ ଏଇଭଳିଆ ସେପ୍ ଦେଇଦେବେ ଆଉ ଏମିତି ବାକି ସବୁତକ ଗୁଳାରୁ ବି ଫୁଲ କରିକି ରେଡି କରିଦେବା। ଏଇଠି ଆମର ସବୁ ଫୁଲ ମୁଁ ବନେଇ ନେଇଛି। ଏବେ ସେମ୍ ପ୍ୟାନ୍ରେ 2 କପ୍ କ୍ଷୀର ନେବା। ତାପରେ ଏଥିରେ ପକେଇବା 4 ଟେବଲ ସ୍ପୁନ ଚିନି, କମ୍ ବେଶୀ କରିପାରିବେ ସ୍ୱାଦ ହିସାବରେ, 1/6 ଟି ସ୍ପୁନ ଲୁଣ ମିଠାକୁ ବାଲାନ୍ସ କରିବା ପାଇଁ, 2ଟା ତେଜପତ୍ର, ହାଫ୍ ଟି ସ୍ପୁନ ଗୁଜୁରାତି ଗୁଣ୍ଡ। ଟିକେ ଗୋଳେଇ ଦେଇକି ମିଡିୟମ ଆଞ୍ଚରେ 2 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଆମେ ଫୁଟେଇ ନେବା। ଏଠି ଗୋଟେ ଜାଗାରେ ମୁଁ ନେଇଛି 1 ଟେବଲ ସ୍ପୁନ ଚାଉଳ ଚୁନା। ସେଥିରେ ଆମେ 1/4 କପ୍ କ୍ଷୀର ପକେଇକି ଭଲରେ ଗୋଳେଇ ଦେଇକି ଏମିତି ଗୋଟେ ସ୍ଲରି ବନେଇକି ୟାକୁ ସାଇଡ୍ କରିକି ରଖିବା। କ୍ଷୀରଟା 2-3 ମିନିଟ୍ ପାଇଁ ଭଲରେ ଫୁଟିଗଲାଣି। ଏବେ ଏଇ ତେଜପତ୍ରକୁ ବାହାରକୁ କାଢି ନେବା ଆଉ ଆମେ ଯୋଉ ଫୁଲ ସେପ୍ର କରିକି ରଖିଥିଲେ, ସେଇ ସବୁକୁ କ୍ଷୀରରେ ପକେଇଦେବା। ତା ସାଙ୍ଗରେ ଏଇ ଯୋଉ ଚାଉଳ ଚୁନାର ଘୋଳଟା ଆମେ ବନେଇଥିଲେ, ତାକୁ ଭଲରେ ଥରେ ମିଶେଇ ଦେଇକି କ୍ଷୀରରେ ପକେଇଦେବା। ମିଡିୟମ ଆଞ୍ଚରେ କ୍ଷୀରଟା ଫୁଟିଲା ଯାକେ ହାଲକା ହାତରେ ୟାକୁ ଲଗାତାର ଏମିତି ଆମେ ଟିକେ ଚଲଉଥିବା। କ୍ଷୀରଟା ଟିକେ ଫୁଟିଗଲା ପରେ ଗ୍ୟାସର ଆଞ୍ଚକୁ ପୁରା କମରେ ରଖିବା ଆଉ 5ରୁ 7 ମିନିଟ୍ ୟାକୁ ଫୁଟିକି ୟାକୁ ସିଝିବାକୁ ଦେବା। ପାଖାପାଖି 7 ମିନିଟ୍ ଖଣ୍ଡେ ସିଝିଗଲା ପରେ ମୁଁ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେଇଛି ଆଉ ଏଇଠି ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ଏମିତି ରଖିବେ। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯାଏ। ୟାକୁ ଗୋଟେ ବୋଲକୁ କାଢି ନବା। ଆପଣ ୟାକୁ ଏମିତି ବି ଖାଇପାରିବେ, କିନ୍ତୁ ଆମେ ଏଇଠି ଆଉ ଗୋଟେ ଷ୍ଟେପ୍ କରିବା। ତା ପାଇଁ ସେମ୍ ପ୍ୟାନ୍ରେ 1 କପ୍ କ୍ଷୀର ପକେଇବା। ତା ସାଙ୍ଗରେ ପକେଇବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 2 ଟେବଲ ସ୍ପୁନ୍ ଚିନି, କମ୍ ବେଶୀ କରିପାରିବେ ସ୍ୱାଦ ହିସାବରେ, 2 ପିଞ୍ଚ ଲୁଣ, ଗୋଟେ ତେଜପତ୍ର। ଅବିନାଶ ପଟ୍ଟନାୟକ ଏଇଠି କଲର ଆଉ ଫ୍ଲେଭର ପାଇଁ ଗଙ୍ଗଶିଉଳି ବ୍ୟବହାର କରିଥିଲେ, ମତେ ମିଳିଲାନି, ସେଥିପାଇଁ ମୁଁ ଏଇଠି 2 ପିଞ୍ଚ କେଶର ପକଉଛି। ୟାକୁ ଆମେ ଏବେ ଗୋଳେଇକି 2ରୁ 3 ମିନିଟ୍ ପୁରା କମ୍ ଆଞ୍ଚରେ ଫୁଟିବାକୁ ଛାଡ଼ିଦେବା, ତାକି କେଶରର ହଳଦିଆ କଲରଟା ଏଥିରେ ଆସିଯିବ। ଏବେ ଆମେ ଗୋଟେ ଗିନାରେ ହାଫ୍ ଟେବଲ ସ୍ପୁନ୍ ଚାଉଳ ଚୁନା ନେବା ଆଉ ଏଇ କ୍ଷୀରରୁ 2 ଟେବଲ ସ୍ପୁନ୍ କ୍ଷୀର କାଢ଼ିକି ଏଇ ଚାଉଳ ଚୁନାରେ ପକେଇକି ଭଲରେ ଗୋଳେଇକି ୟାର ଗୋଟେ ଘୋଳ ବନେଇକି ସାଇଡ୍ କରିକି ରଖିବା। କ୍ଷୀରକୁ ଭଲରେ ଫୁଟିବାର ଏଇଠି ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି ଆଉ କେଶରର ଗୋଟେ ବହୁତ ହି ଭଲ କଲର ଆଉ ଫ୍ଲେଭର ଏଥିରେ ଆସିଯାଇଛି। ତେଜପତ୍ରକୁ କାଢ଼ିଦେବା ଆଉ ଚାଉଳ ଚୁନାର ଘୋଳକୁ ଟିକେ ଗୋଳେଇକି ଏଥିରେ ପକେଇଦେବା ଆଉ ପୁରା କମ୍ ଆଞ୍ଚରେ କଣ୍ଟିନ୍ୟୁଅସଲି ୟାକୁ ଚଲେଇବା କ୍ଷୀରଟା ଫୁଟିବା ଯାକେ। ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି ଆଉ ଚାଉଳ ଚୁନା ଘୋଳ ପାଇଁ ଏଇଟା ଟିକେ ଗାଢ଼ା ବି ହେଇଯାଇଛି। ତ ଗ୍ୟାସର ଆଞ୍ଚକୁ ବନ୍ଦ କରିକି ୟାକୁ ଗୋଟେ କପ୍କୁ କାଢ଼ି ନେବା। ସବୁ କିଛି ରେଡି ହେଇଯାଇଛି। ତ ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଫାର୍ଷ୍ଟ ସେଇ ଯୋଉ ଫୁଲ ଗୁଡାକୁ କାଢିକି ସଜେଇ ନେବା ଆଉ ତାପରେ ଏଇ ଯୋଉ ସାଫ୍ରନ୍ ଇନଫ୍ୟୁଜ୍ କ୍ଷୀର ଆମେ ବନେଇଛୁ, ତାକୁ ଉପରୁ ଏମିତି ସାଇଜରେ ପକେଇବା। ଅବିନାଶ ପଟ୍ଟନାୟକଙ୍କ ଷ୍ଟାଇଲରେ ଗଇଁଠା ପିଠା ଆମର ରେଡି। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।